କପ୍ତିପଦା ଥାନା ବଡ଼ଖଲାଡ଼ି ସେଣ୍ଡକଚା ଗ୍ରାମର ଗଣେଶ୍ୱର ରାଉଳଙ୍କ ପୁଅ ବିଷ୍ଣୁ ରାଉଳ ସୋମବାର ରାତିରୁ ନିଖୋଜ ହୋଇଯାଇଥିଲେ। ତେବେ ମଙ୍ଗଳବାର ଦିନ ସକାଳୁ ଏକ ପରିତ୍ୟକ୍ତ କୂଅରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ସୋମବାର ଦିନ ରାତିରେ ଶୌଚ ହେବା ପାଇଁ ସେ ପରିବାରଙ୍କ ଅଗୋଚରରେ ବାହାରକୁ ଚାଲି ଆସିଥିଲେ। ତେଣୁ ମଙ୍ଗଳବାର ଦିନ ସକାଳୁ କୂଅ ନିକଟରେ ଲୁଟା ଦେଖି ସନ୍ଦେହ ହୋଇଥିଲା। ପରେ କୂଅରେ ଖୋଜିବାରୁ ତାଙ୍କ ମୃତଦେହ ମିଳିଥିଲା। ଅନ୍ୟପକ୍ଷରେ ତାଙ୍କର ବାତ ଭଳି ରୋଗ ଥିବାରୁ ସେ କୂଅରେ ପଡ଼ିଯାଇଥିବାର ସନ୍ଦେହ କରାଯାଉଛି।
ଯେ ମୃତକ ତାଙ୍କର ଆପଣ କ'ଣ ହେବେ?
ମୁଁ ତାଙ୍କ ସାନ ବୋଉ।
କେମିତି କ'ଣ ହେଲା ଘଟଣା କହିପାରିବେ?
ରାତିରେ ଆଉ ଖାଇ ପିଇ ଦେଇକି ସବୁ ଶୋଇଲେ। ରାତିରେ କେତେବେଳେ ସେ ଝାଡ଼ା ଉଠିକି ପଳେଇ ଆସିଛନ୍ତି। ଆଉ ସକାଳୁ ଆମେ ଆଉ ଜାଣିନେ। ସକାଳୁ ସେ କହୁଛନ୍ତି ସକାଳୁ ରାତିରେ ତ ଶୋଇଲେ, ସକାଳୁ କାହିଁ ନାହାନ୍ତି, ଏତେ ଯାଏ ଆସୁନାହାନ୍ତି, କୁଆଡ଼େ ଗଲେ? ତ ଖୋଜାଖୋଜି କରିବାରୁ ଆସିକି ଦେଖିଲାକୁ କୂଅ ପାଖରେ ନୁଟାଟେ ଥିଲା। ତ ନୁଟା ଦେଖିକିରି ଏପଟ ସେପଟ ପଚରା ପଚରି କଲେ, ନୁଟା ଏଠି ଅଛି, ଲୋକ କୁଆଡ଼େ ଗଲା? ଆଉ ସେଥିପାଇଁ ବାଡ଼ି ଫାଡ଼ି ପକେଇକି ଦେଖି ତାପରେ କଙ୍କଡ଼ା ଆଣିକି ପକେଇକି ଦେଖିବାର ନୁଗି ନାଗିକି ଉଠିଲେ। ଆଉ ଏଇଥିରେ ପରେ ମୁଣ୍ଡ ତାଙ୍କର ଟିକେ ଆଗରୁ ଟିକେ ଦୋଷ ଥିଲା, ବେଳେବେଳେ ତାଙ୍କ ମୁଣ୍ଡ ବୁଲେଇକି ଅଚେତ ହେଇକି ବେଳେବେଳେ ପଡ଼ିଯାଆନ୍ତି।
ସେମିତିଆ ପଡ଼ିଯାଇ ପାରନ୍ତି।
ପାରେ ସେଇ ହେଇପାରିଥାନ୍ତି ଆଉ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।